Welcome back friends, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ସିନେମା ଦୁନିଆର ଖବର ନେଇ ଆସିଛି ଆପଣଙ୍କ ପାଖକୁ। ଖବରଟି ଏଇଆ ହେଲା କି ଆଲବମ୍ ଓ ମ୍ୟୁଜିକ୍ ଭିଡ଼ିଓ ଦୁନିଆର ଚର୍ଚ୍ଚିତ ଷ୍ଟାର ଲୁବୁନ ଟୁବୁନ ଦୁଇ ଭାଇ ଏବେ ବଡ଼ ପରଦାରେ ନିଜର ଦକ୍ଷତା ପରଖିବାକୁ ଯାଉଛନ୍ତି। କହିବିନି ତତେ I love ୟୁରେ ନଜର ଆସିବେ ଲୁବୁନ ଆଉ ଟୁବୁନ। ତିଟିଲି ପ୍ରଡକ୍ସନ୍ ଆଉ ଏଲ୍ ଟି ପ୍ରଡକ୍ସନ୍ ଦ୍ୱାରା ନିର୍ମାଣ ହେଉଛି ଏହି ସିନେମା। ଏହି ସିନେମାର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଲୁବୁନ ଟୁବୁନ ଏଥିରେ ନାୟକ ଥିଲାବେଳେ ତାଙ୍କ ନାୟିକା ସାଜିଛନ୍ତି ମୁମ୍ବାଇର ସୋନା। ତା ସହ ଏହି ସିନେମାରେ ଆପଣ ମନସ୍ବିନୀ, ଅର୍ପିତା କର, ରିଷ୍ଣା, ସରୋଜ ଦାସ, ପୁଷ୍ପା ପଣ୍ଡା, ମିଲି ମହାନ୍ତି, ଗୁଡ୍ଡୁ ପ୍ରମୁଖ କଳାକାର ରହିଛନ୍ତି। ଏହି ସିନେମାର ସଂଳାପ ବାପୁ ଗୋସ୍ୱାମୀ ଲେଖିଥିଲା ବେଳେ ଉଭୟ ବାପୁ ଗୋସ୍ୱାମୀ ଓ ନିର୍ମଳ ନାୟକ ଗୀତଗୁଡ଼ିକ ଲେଖିଛନ୍ତି। ହ୍ୟୁମାନ ସାଗର, ଦୀପ୍ତିରେଖା ଓ ଅର୍ପିତା ଗୀତଗୁଡ଼ିକ ସୁନ୍ଦର କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ହୋଇଛି। ଆପଣମାନେ ତାର ଅଡ଼ିଓ ଶୁଣିଲେ ନିଶ୍ଚୟ ଜାଣିପାରିବେ। ସିନେମାଟି ଗୋଟିଏ ଲଭ୍ ଷ୍ଟୋରି ଉପରେ ଆଧାରିତ। ଏଥିରେ ଆକ୍ସନ୍ ମଧ୍ୟ ଭରପୁର ଆପଣ ଦେଖିବାକୁ ପାଇବେ। ଏହି ସିନେମାର ସଙ୍ଗୀତ ନିର୍ଦ୍ଦେଶନା ପପୁଲାର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦେଇଛନ୍ତି। ଗୀତ ଗୁଡ଼ିକ ବହୁତ ସୁନ୍ଦର ହୋଇଛି। ସିନେମାଟି ଜୁଲାଇ 17 ତାରିଖରେ ଆସିବ ବୋଲି ଅଫିସିଆଲ ଭାବେ ଘୋଷଣା କରିଛନ୍ତି ସମ୍ପୃକ୍ତ ସଂସ୍ଥା। ତେବେ ଏହି ସିନେମାକୁ ନେଇ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।